ଅଜବ ବିଚାର ତୋର। କେବେ ଗଢ଼ିଦିଏ, କେବେ ଭାଙ୍ଗିଦିଏ, ଅଜବ ଏଇ ସଂସାର। ହରେ ଦଇବ କିଏ ବା ସହିବ, ଅଜବ ଏଇ ବିଚାର। କେବେ ଗଢ଼ିଦିଏ, କେବେ ଭାଙ୍ଗିଦିଏ, ଅଜବ ଏଇ ସଂସାର। କେମିତି ସହିବ ପିତୃର ସ୍ନେହକୁ, କେମିତି ସହିବ ମାର କୋଳକୁ? ତୋ ପାଇଁ ଆଜି ବନ୍ଦ ପଡ଼ିଲା ଏଇ ଜୀବନର। ସେ କେମିତି ସହିବ ପିତୃ ସ୍ନେହକୁ, ସେ କେମିତି ସହିବ ମାତୃ ସ୍ନେହକୁ? ହରେ ଦଇବ କିଏ ବା ସହିବ, ଅଜବ ବିଚାର ତୋର। କେବେ ଗଢ଼ିଦିଏ, କେବେ ଭାଙ୍ଗିଦିଏ, ଅଜବ ଏଇ ସଂସାର।
ଏ କୃଷ୍ଣର ବଦନ ଚାହିଁ ନନ୍ଦ ମନେ ତୋଷ ହୋଇ। ଏ କୃଷ୍ଣର ବଦନ ଚାହିଁ ନନ୍ଦ ମନେ ତୋଷ ହୋଇ। ଏ ଅରଷ୍ଟିରୁ ବର୍ତ୍ତିଲା ମୋ ବାଲରେ। ଏବେ ହବିର୍ଭାଗ ଦେବା, ଗ୍ରହ ଶାନ୍ତି କରାଇବା। ଏବେ ହବିର୍ଭାଗ ଦେବା, ଗ୍ରହ ଶାନ୍ତି କରାଇବା। ଡକାଇବା ଋଷି ବିପ୍ରବରରେ। ଏ ବହୁତ ବ୍ରାହ୍ମଣ ଆଇଲେ, ଅଗ୍ନିରେ ଆହୁତି ଦେଲେ। ଏ ଆନନ୍ଦରେ କହିଲେ ବେଦ ଧ୍ୱନିରେ। ତୁ କାହିଁକି ଆମକୁ ଏକା କରି କାଳନ୍ଦୀ ହ୍ରଦକୁ ଚାଲିଗଲୁ? ଆମେ ତୋର କି ଦୋଷ କରିଥିଲୁ ରେ କାହ୍ନା? ଆମେ ତୋର କି ଦୋଷ କରିଥିଲୁ? ଏ ବୃଦ୍ଧ କାଳରେ, ଏ ବୃଦ୍ଧ କାଳରେ କାହିଁକି ଆମକୁ ଏତେ ଯନ୍ତ୍ରଣା ଦେଲୁ ରେ ଧନ? କାହିଁକି ଆମକୁ ଏତେ ଯନ୍ତ୍ରଣା ଦେଲୁ? ଆରେ କଳା ମାଣିକ, ବଞ୍ଚି ପାରିବୁ ନାହିଁ ରେ ଧନ। ତୋ ବିନା ଆମେ ଦଣ୍ଡେ ବଞ୍ଚି ପାରିବୁ ନାହିଁ। ତତେ ଝୁରି ଝୁରି, ତତେ ଝୁରି ଝୁରି ଆମେ ସମସ୍ତେ ମରିଯିବୁ ରେ କାହ୍ନା। ତତେ ଝୁରି ଝୁରି ଆମେ ସମସ୍ତେ ମରିଯିବୁ। ଆରେ କୃଷ୍ଣ, ଏଇ ଦେଖରେ ଧନ, ତତେ ନ ପାଇ, ତତେ ନ ପାଇ ମୋ ଗୋପପୁରବାସୀ ଭାଇମାନଙ୍କ ଆଖିରେ ନିଦ ନାହିଁ। ଦେଖ, ମୋ ଗୋପପୁର ପ୍ରଜାମାନଙ୍କ ଆଖିରେ ନିଦ ନାହିଁ, କେବଳ ହା କାହ୍ନା, ହା କାହ୍ନା, ହା କାହ୍ନା ବୋଲି। ତୁ ଫେରିଲା ପରେ ନା କୃଷ୍ଣ, ସମସ୍ତଙ୍କ ମୁହଁରେ ହସର ଛାୟାରେ ଧନ।
ମୋ ଗୋପପୁର ପ୍ରଜାମାନଙ୍କ ମୁହଁରେ ହସର ଛାୟା। ଆମ କାହ୍ନା ଫେରିଲା, କାହ୍ନା ଫେରିଲା, କାହ୍ନା ଫେରିଲା। ଆହା, ଆରେ ଗୋବିନ୍ଦ, ତୋ ପିତା କୋଳକୁ ଫେରିଆରେ ଧନ, ତୋ ପିତା କୋଳକୁ ଫେରିଆ। କୃଷ୍ଣ, କୃଷ୍ଣ, ହେ କୃଷ୍ଣ।
ହାୟ ଦଇବ କିଏ ବା ସହିବ ଅଜବ ବିଚାର ତୋର। କେବେ ଗଢ଼ି ଦିଏ, କେବେ ଭାଙ୍ଗି ଦିଏ, ଅଜବ ଏଇ ସଂସାର। ହାୟ ଦଇବ କିଏ ବା ସହିବ ଅଜବ ଏଇ ବିଚାର। କେବେ ଗଢ଼ି ଦିଏ, କେବେ ଭାଙ୍ଗି ଦିଏ, ଅଜବ ଏଇ ସଂସାର। କେମିତି ସହିବା ପିତୃର ସ୍ନେହକୁ, କେମିତି ସହିବା ମାର କୋଳକୁ? ତା ପାଇଁ ଆଜି ବନ୍ଦ ପଡ଼ିଲା ଏଇ ଜୀବନର। ସେ କେମିତି ସହିବ ପିତୃ ସ୍ନେହକୁ, ସେ କେମିତି ସହିବ ମାତୃ ସ୍ନେହକୁ? ହାୟ ଦଇବ କିଏ ବା ସହିବ ଅଜବ ବିଚାର ତୋର। କେବେ ଗଢ଼ି ଦିଏ, କେବେ ଭାଙ୍ଗି ଦିଏ, ଅଜବ ଏଇ ସଂସାର।
ଏ କୃଷ୍ଣର ବଦନ ଚାହିଁ ନନ୍ଦ ମନେ ତୋଷ ହୋଇ। ଏ କୃଷ୍ଣର ବଦନ ଚାହିଁ ନନ୍ଦ ମନେ ତୋଷ ହୋଇ। ଏ ଅରଷ୍ଟିରୁ ବର୍ତ୍ତିଲା ମୋ ବାଲରେ। ଏବେ ହବିର୍ଭାଗ ଦେବା, ଗ୍ରହ ଶାନ୍ତି କରାଇବା। ଏବେ ହବିର୍ଭାଗ ଦେବା, ଗ୍ରହ ଶାନ୍ତି କରାଇବା। ଡକାଇବା ଋଷି ବିପ୍ରବରରେ। ବହୁତ ବ୍ରାହ୍ମଣ ଆଇଲେ, ଅଗ୍ନିରେ ଆହୁତି ଦେଲେ।